ହେ ଜଗତର ନାଥ ଜଗନ୍ନାଥ, ମୁଁ ଆଜି ଭାରି ଖୁସି ଠାକୁରେ, କାହିଁକି ନା ମୋ ସୁନ୍ଦର ନଗରୀରେ ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟେ। ହୀରା ନୀଲା ମୋତି ମାଣିକରେ ସୁଶୋଭିତ ହୋଇ ଏ ମୋ ସୁନ୍ଦର ନଗର। ଏସବୁ ଭାବିଲା ବେଳକୁ ମୋ ମନଟା କାହିଁକି ଆଜି, ମୋ ମନ, ମୋ ପ୍ରାଣ, ମୋ ପାଦ ଆଜି କାହିଁକି ନାଚିବାକୁ ଇଚ୍ଛା ହେଉଛି। ହଁ, ଆଜି କିଛି ସମୟ ନାଚ ଗାନ କରି ମୋ ମନକୁ ସାନ୍ତ୍ୱନା କରେ। ହଁ, ମୋ ମନକୁ ସାନ୍ତ୍ୱନା କରେ। ଚାନ୍ଦ ହସେ ତାରା ମେଲେ ଏଇ ନୀଳ ଆକାଶରେ, ମହାରାଣୀ ବସୁନ୍ଧରା ଆସଇ ଯେ ସତୀରେ। ଚାନ୍ଦ ହସେ ତାରା ମେଲେ, ଚାନ୍ଦ ହସେ ତାରା ମେଲେ ଏଇ ନୀଳ ଆକାଶରେ, ମହାରାଣୀ ବସୁନ୍ଧରା ଆସଇ ଯେ ସତୀରେ। ମହାରାଣୀ ଆଜିକି ଏତିକି ଥାଉ, ମୋ ସ୍ୱାମୀର ଆସିବା ବେଲା ହେଇଯାଇଛି, ମୋ ସ୍ୱାମୀକୁ ଅପେକ୍ଷା କରେ।
କି ସୁନ୍ଦର ମୋ ସୁନ୍ଦର ନଗର, ଫର ଫର ଉଡୁଅଛି ବିଜୟ କେତନ, ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ଝଲସି ଉଠେ ମୋ ଏ ରାଜ୍ୟ ସୁନ୍ଦର ନଗର। ବାହୁ ବଳେ କୌଶଳେ ରଖିଅଛି ଅକ୍ଷୟ କିରତି, ହେଲେ ଯାଏ ମୁଁ ରାଣୀ ହଂସପୁରେ। ମହାରାଣୀ ବସୁନ୍ଧରା, ମହାରାଣୀ ବସୁନ୍ଧରା।
ସ୍ୱାମୀ, ଆପଣ ଆସି ଯାଇଛ?
ମହାରାଣୀ। ହଁ ମହାରାଣୀ।
ତାହେଲେ ମୋ ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ସ୍ୱାମୀ।
ଅହି ସୁଲକ୍ଷଣେ ହେଇଥାଅ ମହାରାଣୀ।
ହେଲେ ସ୍ୱାମୀ, ଆଜି ତୁମ ମୁଖ କାହିଁକି ମହୁଲି ପଡ଼ିଅଛି?
ମହାରାଣୀ,
ଆପଣ ଭାରି ଚିନ୍ତିତରେ ଲାଗୁଅଛ ସ୍ୱାମୀ। କୁହ, ଆମ ରାଜ୍ୟବାସୀ କୁଶଳରେ ଅଛନ୍ତି ନା?
ମହାରାଣୀ ବସୁନ୍ଧରା, ତୁମେ ତ ଜାଣିଛ ଦେବ ଦେବ ମହାଦେବଙ୍କ ଅପାର କରୁଣାରୁ ଆମର ପୁତ୍ରଟି ହେଇଛି ମହାରାଣୀ।
ହଁ ସ୍ୱାମୀ। ହଁ ସ୍ୱାମୀ।
ଆମେ ଅପୁତ୍ରିକ ଦୋଷରୁ ମୁକ୍ତି ହେଇଯାଇଛୁ ମହାରାଣୀ।
ହଁ ହଁ।
ସେଥିପାଇଁ ମନରେ ସଂକଳ୍ପ କରି ମୁଁ ଭାବିଥିଲି।
କିଏ ଭାବିଥିଲ ସ୍ୱାମୀ?
ମହାରାଣୀ।
କୁହନ୍ତୁ ନା, ପ୍ରକାଶ କର ସ୍ୱାମୀ।
ମହାରାଣୀ ବସୁନ୍ଧରା, ତେବେ ଶୁଣନ୍ତୁ।
ସ୍ୱାମୀ, କୁହନ୍ତୁ ସ୍ୱାମୀ।
ଶୁଣ ମହାରାଣୀ ମୋର ବଚନ।
ହଁ ସ୍ୱାମୀ।
ମହାରାଣୀ, ତୁଚ୍ଛ ଲାଗେ ଆଜି ମୋ ଜୀବନ।
ସ୍ୱାମୀ। ହଁ ସ୍ୱାମୀ, ସତରେ ସ୍ୱାମୀ।
ଶୁଣିପାରୁଛୁ ତ ମହାରାଣୀ? ଶୁଣ ମହାରାଣୀ ମୋର ବଚନ, ତୁଚ୍ଛ ଲାଗେ ଆଜି ଏହି ଜୀବନ। ଥାଉ ଥାଉ ବଞ୍ଚିବା ମରିବା, ଏ ଜୀବନକୁ କିସ ବାଲୁଣା।
କଣ କହୁଛ ସ୍ୱାମୀ?
ଜନମ ମରଣ ଅଢ଼େଇ ଦିନିଆ, ନାଇଁ ରାଜଲୋମ କିଛି ବି ଭାବନା, ମୁଁ ଯେଉଁ ଯିବି ସେଠି ତ ଜାମ।
ହଁ ସ୍ୱାମୀ।
ଶୁଣ ମହାରାଣୀ ମୋର ବଚନ। ମହାରାଣୀ ବସୁନ୍ଧରା,
ସ୍ୱାମୀ,
ମହାରାଣୀ ବସୁନ୍ଧରା, ବୃଦ୍ଧ କାଳ ଆସି ହେଲା ଉପନୀତ, କି ବାନ୍ଧନ ଦ୍ରବ୍ୟ ଲୋଡ଼ା ନାହିଁ ସେ ତ।
ସ୍ୱାମୀ, ସ୍ୱାମୀ,
ମହାରାଣୀ,
ସ୍ୱାମୀ, ସେମିତି କୁହନ୍ତୁ ନା ସ୍ୱାମୀ, ଆପଣ ସେମିତି କୁହନ୍ତୁ ନା।
ଦୁଃଖ ନାହିଁ ମହାରାଣୀ। କେତେ କାଳ ବା ଥିବ ଏ ଜୀବନ, ତେଣୁ କାଶୀ ଧାମ କରିବି ଗମନ। ଜନମ ମରଣ ଅଢ଼େଇ ଦିନିଆ, ନାଇଁ ରାଜଲୋଭ କିଛି ବି ଭାବନା। ସାହୁ ପ୍ରଭୁ ହେ ତ୍ରିଲୋଚନ, ଶୁଣ ମହାରାଣୀ ମୋର ବଚନ, ତୁଚ୍ଛ ଲାଗେ ଆଜି ଏଇ ଜୀବନ।
ସ୍ୱାମୀ, ଆପଣ କଣ କହୁଛନ୍ତି ସ୍ୱାମୀ?
ମହାରାଣୀ ବସୁନ୍ଧରା, ମହାରାଣୀ,
ଆପଣ ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛୁକ ଅଛନ୍ତି?
ହଁ ମହାରାଣୀ, ତୁମେ ତ ଜାଣିଛ ବହୁଦିନ ମନେ ମନେ ସଂକଳ୍ପ
ହଁ ସ୍ୱାମୀ, ହଁ ହଁ
କରିଥିଲି ତୀର୍ଥଯାତ୍ରା ଯିବା ପାଇଁ।
ହଁ ସ୍ୱାମୀ,
ସେ ସଂକଳ୍ପ ପୂରଣ କରିବା ପାଇଁ ମୁଁ ମନରେ ସଂକଳ୍ପ କରିଛି, ମାନେ ତୀର୍ଥଯାତ୍ରା ଯିବି। ମୋତେ ଶୁଭ ବିଦାୟ ଦିଅନ୍ତୁ ମହାରାଣୀ।
ହଁ ସ୍ୱାମୀ, ଆପଣଙ୍କ ଖୁସିରେ ମୁଁ ଖୁସି, ଆପଣଙ୍କ ଦୁଃଖୀରେ ମୁଁ ଦୁଃଖୀ ସ୍ୱାମୀ।
ମହାରାଣୀ,
ଆପଣଙ୍କୁ ମୁଁ ହସି ହସି ବିଦାୟ କରିବି। ହଁ ସ୍ୱାମୀ।
ଠିକ ଅଛି ମହାରାଣୀ।
ସ୍ୱାମୀ, ମୁଁ କହିଲି ନା, ଆପଣଙ୍କ ଖୁସିରେ ମୁଁ ଖୁସି।
ମହାରାଣୀ, ମହାରାଣୀ,
ତୁମେ ହସିଲେ
ମହାରାଣୀ,
ମୁଁ ହସିବି।
ମହାରାଣୀ,
ସ୍ୱାମୀ, ତୁମ ଦୁଃଖରେ ମୁଁ ହେବି ଦୁଃଖୀ, ତୁମେ ମୋ ଜୀବନ ସାଥୀ, ହୋ ତୁମେ ମୋ ଜୀବନ ସାଥୀ। ସ୍ୱାମୀ, ତୁମେ ହସିଲେ ମୁଁ ହସିବି, ତୁମ ଦୁଃଖରେ ମୁଁ ହେବି ଦୁଃଖୀ, ତୁମେ ମୋ ଜୀବନ ସାଥୀ, ହୋ ତୁମେ ମୋ ଜୀବନ ସାଥୀ।
ମହାରାଣୀ, କଣ କହୁଛନ୍ତି ମହାରାଣୀ?
ହଁ ସ୍ୱାମୀ, ସ୍ୱାମୀ, ତୁମ ପରି ସ୍ୱାମୀ ଜଗତରେ ନାହିଁ।
ମହାରାଣୀ ବସୁନ୍ଧରା,
ହଁ ସ୍ୱାମୀ, ତୁମ ବିନା କିଛି ଲୋଡ଼ାଉ ନାହିଁ। ସ୍ୱାମୀ, ତୁମ ପରି ସ୍ୱାମୀ ଜଗତରେ ନାହିଁ, ତୁମ ବିନା କିଛି ଲୋଡ଼ାଉ ନାହିଁ। ତୁମେ ଦେବତା ମୁଁ ପୂଜାରିଣୀ, ଆପଣ ତୀର୍ଥଯାତ୍ରା ପାଇଁ ଯିବେ ନା?
ହଁ ମହାରାଣୀ।
ହେଲେ ସ୍ୱାମୀ, କିଛି ସମୟ ବିଶ୍ରାମ କରିବ, ତାପରେ ଆପଣ ଚାଲିଯିବେ।
ହଁ ମହାରାଣୀ।
ଠିକ ଅଛି ସ୍ୱାମୀ। ଆଉ ଗୋଟେ କଥା ମୁଁ ତ ଭୁଲି ଯାଇଥିଲି।
କ'ଣ ମହାରାଣୀ?
ଆପଣ ତୀର୍ଥଯାତ୍ରା ଫେରିଲା ପରେ ମୋ ପୁଅକୁ ଗୁରୁକୁଲରୁ ନେଇକି ଆସିବ,
ହଁ, ତୁମେ ଠିକ କହିଛ ମହାରାଣୀ।
ଭୁଲିବ ନାହିଁ।
ଠିକ ଅଛି ମହାରାଣୀ।
ହେଲେ ସ୍ୱାମୀ,
ମୁଁ ତୀର୍ଥଯାତ୍ରାରୁ ଫେରିଲା ପରେ ମୁଁ ଯାଇ ବିଜୟକୁ ଆମର ପାଛୋଟି ଆଣିବା।
ହଁ ସ୍ୱାମୀ, ତାହେଲେ ଚାଲନ୍ତୁ, ଆପଣ ବିଶ୍ରାମ କକ୍ଷରେ କିଛି ସମୟ ବିଶ୍ରାମ କରିବ, ତାପରେ ଚାଲିଯିବ ଆପଣ ତୀର୍ଥଯାତ୍ରା ପାଇଁ।
ମହାରାଣୀ, ଠିକ ଅଛି ମହାରାଣୀ, ତୁମେ ଚାଲନ୍ତୁ।
ଚାଲନ୍ତୁ ସ୍ୱାମୀ।